ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ପିଲାମାନଙ୍କର ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଖାଦ୍ୟର ଶ୍ରେଣୀ ବିଭାଗ। ତ ପିଲାମାନେ, ଏହି ବିଷୟଟିର ଆମେ ଆଜି ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଆଉ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ ପିଲାମାନେ, ଦିଆଯାଇଥିବା ଖାଦ୍ୟ ତାଲିକାରୁ କେଉଁଠୁ କେଉଁ ଶ୍ରେଣୀର ଖାଦ୍ୟ ଚିହ୍ନଟ କରି ସମ୍ପୃକ୍ତ କୋଠରୀରେ ଲେଖ। ତ ପିଲାମାନେ ଦେଖ, ଏହି କୋଠରୀରେ କିଛି ଖାଦ୍ୟର ନାମ ଗୁଡ଼ିକ ଲେଖାଯାଇଛି, ସେଗୁଡ଼ିକ କେଉଁ ସାରଭୁକ୍ତ ସେଗୁଡ଼ିକ ପିଲାମାନେ ତାକୁ ଆମେ ଅଲଗା ଅଲଗା ବାଛି ଲେଖିବା। ତ ପିଲାମାନେ କ'ଣ ଲେଖାଯାଇଛି ଦେଖ ପିଲାମାନେ, ବରକୋଳି, ଘିଅ, ଚୁନା ମାଛ, ଅଁଳା, କାଙ୍କଡ଼, ଶୁଖୁଆ, ଶାଗ, ବଡ଼ ମାଛ, ମାଂସ, ଅଣ୍ଡା, ମାଣ୍ଡିଆ, ଛତୁ, ଚିନାବାଦାମ, ମୁଢ଼ି, ଛତୁଆ, ନଡ଼ିଆ, ସମୁଦ୍ର ମାଛ, ପିଜୁଳି, କମଳା, ପାଳଙ୍ଗ ଶାଗ, ଗାଜର, ପାଚିଲା ଆମ୍ବ, ମୂଳା, ଅଟା। ତ ପିଲାମାନେ, ଏମାନଙ୍କ ମଧ୍ୟରୁ ଶ୍ୱେତସାର କିଏ, ସ୍ନେହସାର କିଏ, ପୁଷ୍ଟିସାର କିଏ, ଏସବୁ ଖାଦ୍ୟ ଗୁଡ଼ିକ ଆମେ ଅଲଗା ଅଲଗା କରି ବାଛି ଲେଖିବା। ତ ଦେଖ ପିଲାମାନେ, ଶ୍ୱେତସାର, ଏମାନଙ୍କ ମଧ୍ୟରୁ ପିଲାମାନେ ଶ୍ୱେତସାର ଜାତୀୟ କିଏ କିଏ ପିଲାମାନେ ଏଠାରେ ଲେଖିବ। କିଏ କିଏ ପିଲାମାନେ ଦେଖ, ମାଣ୍ଡିଆ, ମୁଢ଼ି, ଛତୁଆ, ଅଟା, ଏଗୁଡ଼ିକ ହେଉଛି ତୁମର ପିଲାମାନେ ଶ୍ୱେତସାର। ତାପରେ ଦେଖ ପିଲାମାନେ ପୁଷ୍ଟିସାର। ତ ପିଲାମାନେ ପୁଷ୍ଟିସାର ଜାତୀୟ ଏଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ପିଲାମାନେ ଏଠାରେ ଲେଖିବ। କ'ଣ ଲେଖିବ ଦେଖ, ବଡ଼ ମାଛ, ମାଂସ, ଅଣ୍ଡା, ଛତୁ, ଏଗୁଡ଼ିକ ହେଉଛି ତୁମର ପୁଷ୍ଟିସାର। ତାପରେ ଆସିଲା ପିଲାମାନେ ଦେଖ ସ୍ନେହସାର। ତ ପିଲାମାନେ ଏଇ ଯେଉଁ ଦିଆଯାଇଥିବା ଖାଦ୍ୟ ମଧ୍ୟରୁ ସ୍ନେହସାର କେଉଁ ଗୁଡ଼ିକ ପିଲାମାନେ ଏଠାରେ ବାଛି ଆମେ ଲେଖିବା। କ'ଣ ଲେଖିବ ଦେଖ, ଚିନାବାଦାମ, ନଡ଼ିଆ, ଘିଅ, ମୂଳା, ଏଗୁଡ଼ିକ ହେଉଛି ତୁମର ପିଲାମାନେ ସ୍ନେହସାର ଜାତୀୟ ଖାଦ୍ୟ। ତାପରେ ପିଲାମାନେ ଭିଟାମିନ୍। ତ ପିଲାମାନେ ଏମାନଙ୍କ ମଧ୍ୟରୁ ଭିଟାମିନ୍ ଖାଦ୍ୟ ଗୁଡ଼ିକ କେଉଁ ଗୁଡ଼ିକ ଏଠାରେ ଆମେ ଲେଖିବା। ତ କ'ଣ ଲେଖିବ ଦେଖ, ବରକୋଳି, ପିଜୁଳି, କମଳା, ଅଁଳା, ଗାଜର, ପାଚିଲା ଆମ୍ବ, କାଙ୍କଡ଼, ଏଇଗୁଡ଼ିକ ହେଉଛି ତୁମର ପିଲାମାନେ ଭିଟାମିନ୍ ଜାତୀୟ ଖାଦ୍ୟ। ତାପରେ ଦେଖ ପିଲାମାନେ ଖଣିଜ ଲବଣ। ତ ପିଲାମାନେ ଏମାନଙ୍କ ମଧ୍ୟରେ ଖଣିଜ ଲବଣ କେଉଁଥିରେ ଅଛି ତାକୁ ଆମେ ଏଠାରେ ଲେଖିବା। କ'ଣ ଲେଖିବା ଦେଖ ପିଲାମାନେ, ଚୁନା ମାଛ, ଶୁଖୁଆ, ସମୁଦ୍ର ମାଛ, ପାଳଙ୍ଗ ଶାଗ, ଶାଗ, ଏଇଗୁଡ଼ିକ ହେଉଛି ତୁମର ଖଣିଜ ଲବଣ ଜାତୀୟ ଖାଦ୍ୟ। ତ ପିଲାମାନେ ତୁମର 1 ନମ୍ବର ସରିଗଲା, ଏବେ ଆମେ 2 ନମ୍ବର ଦେଖିବା। ତାପରେ ଦେଖ ପିଲାମାନେ 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ ପଢ଼ିବା। ତ ଦେଖ ପିଲାମାନେ 2 ନମ୍ବର ପ୍ରଶ୍ନ ଦେଖ, କେଉଁ ଗୁଡ଼ିକ ଠିକ୍ ଚିହ୍ନ ଦେଇ ଦର୍ଶାଅ। ଯେଉଁଗୁଡ଼ିକ ଠିକ୍ ପିଲାମାନେ ତାକୁ ଆମେ ଠିକ୍ ଚିହ୍ନ ଦ୍ୱାରା ଦର୍ଶାଇବା ଏବଂ ଯେଉଁଗୁଡ଼ିକ ଭୁଲ ଆମେ ତାକୁ କୌଣସି ଚିହ୍ନ ଦେବା ନାହିଁ। ଦେଖ ପିଲାମାନେ କ ନମ୍ବର, ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ଥାଏ, ଠିକ୍ ନା ଭୁଲ ପିଲାମାନେ? ଠିକ୍, ତାହେଲେ ତୁମେ ଏଠି ଠିକ୍ ଚିହ୍ନ ଦେଇଦେବ। ତାପରେ ଦେଖ ପିଲାମାନେ ଖ ନମ୍ବର, ଅଁଳାରେ ଭିଟାମିନ୍ ସି ଥାଏ, ଠିକ୍ ନା ଭୁଲ ପିଲାମାନେ? ଠିକ୍, ତୁମେ ଏଠାରେ ଠିକ୍ ଚିହ୍ନ ଦେଇଦେବ। ତାପରେ ଦେଖ ଗ ନମ୍ବର, ଶୁଖୁଆରେ ଅଧିକ ସ୍ନେହସାର ରହିଛି, ଭୁଲ ନା ଠିକ୍ ପିଲାମାନେ? ଭୁଲ, ଏଠାରେ ଆମେ କୌଣସି ଚିହ୍ନ ଦେବା ନାହିଁ। ତାପରେ ଦେଖ ପିଲାମାନେ ଘ ନମ୍ବର, ସୁଷମ ଖାଦ୍ୟ ଶରୀରର ଆବଶ୍ୟକତା ପୂରଣ କରେ, ଠିକ୍ ନା ଭୁଲ ପିଲାମାନେ? ଠିକ୍, ତାହେଲେ ତୁମେ ଏଠାରେ ଠିକ୍ ଚିହ୍ନ ଦେଇଦେବ। ତାପରେ ଦେଖ ୱ ନମ୍ବର, ରକ୍ତହୀନତା ହୋଇଥିଲେ ସମୁଦ୍ର ମାଛ ଖାଇବା ଉଚିତ, ଭୁଲ, ତ ପିଲାମାନେ ଏଠାରେ ଆମେ କୌଣସି ଚିହ୍ନ ଦେବା ନାହିଁ। ତାପରେ ଦେଖ ପିଲାମାନେ ଚ ନମ୍ବର, ଭିଟାମିନ୍ କିଏ ସଜନା ଛୁଇଁରେ ମିଳେ ନାହିଁ, ଠିକ୍ ନା ଭୁଲ ପିଲାମାନେ? ମିଳେ ନାହିଁ, ତୁମେ ଏଠି ଠିକ୍ ଚିହ୍ନ ଦେଇଦେବ। ତାପରେ ଦେଖ ପିଲାମାନେ 6 ନମ୍ବର, ଅନ୍ଧାର କଣା ଭୋଗୁଥିବା ବ୍ୟକ୍ତି ଗାଜର ଖାଇବା ଅନୁଚିତ, ଠିକ୍ ନା ଭୁଲ ପିଲାମାନେ? ଭୁଲ, ତୁମେ ଏଠାରେ କୌଣସି ଚିହ୍ନ ଦେବ ନାହିଁ। ତାପରେ ଦେଖ ପିଲାମାନେ ଜ ନମ୍ବର, କ୍ଷୀରରେ ସମସ୍ତ ପ୍ରକାର ଭିଟାମିନ୍ ଥାଏ, ଠିକ୍ ନା ଭୁଲ ପିଲାମାନେ? ଭୁଲ, ଏଠାରେ ଆମେ କୌଣସି ଚିହ୍ନ ଦେବା ନାହିଁ। ତ ପିଲାମାନେ ତମର 2 ନମ୍ବର କ, ଖ ଏବଂ ଘ ଏବଂ ଚରେ ଠିକ୍ ଚିହ୍ନ ଦେବ, ଆଉ ଗୁଡ଼ିକରେ କୌଣସି ଚିହ୍ନ ଦେବା ଆବଶ୍ୟକତା ନାହିଁ। ଯେଉଁଗୁଡ଼ିକ ଠିକ୍ ସେଠାରେ ଆମେ ତାକୁ ଚିହ୍ନ ଦ୍ୱାରା ଦର୍ଶାଇବା ଯେ ଏଗୁଡ଼ିକ ଠିକ୍ ହେଲା କି ପିଲାମାନେ? ତ ପିଲାମାନେ ତମର 2 ନମ୍ବର ସରିଗଲା, ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ 3 ନମ୍ବର। ତ ପିଲାମାନେ 3 ନମ୍ବର ଦେଖ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 2 ବା 3ଟି ବାକ୍ୟରେ କାରଣ ଲେଖ। 2 ବା 3ଟି ବାକ୍ୟରେ ଆମେ କାରଣ ଲେଖିବା। କ ନମ୍ବର, ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ। ତ ପିଲାମାନେ ଉତ୍ତରଟି କ'ଣ ଲେଖିବ ଦେଖ ପିଲାମାନେ, I ତନ୍ତୁଜାତୀୟ ଖାଦ୍ୟ ଶରୀରର ହଜମ ହୁଏ ନାହିଁ। 2 I ତନ୍ତୁଜାତୀୟ ଖାଦ୍ୟ ଖାଦ୍ୟନଳୀରୁ ମଳ ନିଷ୍କାସନ କରିବାରେ ସାହାଯ୍ୟ କରେ। 3 I ପେଟରୁ ମଳ ବାହାରି ନଗଲେ ଶରୀରରେ ବିଭିନ୍ନ ରୋଗ ସୃଷ୍ଟି ହୋଇଥାଏ, ତେଣୁ ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ। ତାପରେ ଦେଖ ପିଲାମାନେ 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଆମିଷ ଖାଇ ନଥିବା ପିଲା ଅଧିକ ପରିମାଣରେ କ୍ଷୀର, ଡାଲି, ବାଦାମ ଖାଇବା ଆବଶ୍ୟକ। ତ ପିଲାମାନେ ଉତ୍ତରଟି କ'ଣ ଲେଖିବ ଦେଖ, I, ଆମିଷ କହିଲେ ସାଧାରଣତଃ ମାଛ, ମାଂସ ଓ ଅଣ୍ଡାକୁ ବୁଝାଯାଏ। ଚୁନା ମାଛରେ କ୍ୟାଲସିୟମଯୁକ୍ତ ଲବଣ, ବଡ଼ ମାଛ, ମାଂସ ଓ ଅଣ୍ଡାରେ ପୁଷ୍ଟିସାର ଓ ସ୍ନେହସାର ଥାଏ। 2I, କ୍ଷୀରରେ କ୍ୟାଲସିୟମଯୁକ୍ତ ଲବଣ, ଡାଲିରେ ପୁଷ୍ଟିସାର ଓ ବାଦାମରେ ସ୍ନେହସାର ଥାଏ। 3I, ତେଣୁ ଆମିଷ ଖାଉନଥିବା ପିଲା ଅଧିକ ପରିମାଣରେ କ୍ଷୀର, ଡାଲି ଓ ବାଦାମ ଖାଇବା ଆବଶ୍ୟକ। ତାପରେ ଦେଖ ପିଲାମାନେ, ଗ ନମ୍ବର, ଚକ୍ରଧରକୁ ଅନ୍ଧାରରେ ଦେଖାଯାଉ ନାହିଁ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, Chakradhar ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ ଖାଇବାକୁ ଭଲ ପାଏ ନାହିଁ। 2I, ତେଣୁ ଚକ୍ରଧରର ଖାଦ୍ୟରେ ଭିଟାମିନ୍ ଏ ଠିକ୍ ରୂପେ ମିଳେ ନାହିଁ। 3I, ତେଣୁ ଚକ୍ରଧରକୁ ଅନ୍ଧାରକଣା ରୋଗ ହେବାରୁ ଅନ୍ଧାରରେ କିଛି ଦେଖାଯାଉ ନାହିଁ। ତାପରେ ଦେଖ ପିଲାମାନେ, ଘ ନମ୍ବର। ତ ପିଲାମାନେ, ଘ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ପିଲାମାନଙ୍କର ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ବେଶୀ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ପୁଷ୍ଟିସାର ଜାତୀୟ ଖାଦ୍ୟ ପିଲାମାନଙ୍କର ଶରୀର ବୃଦ୍ଧିରେ ସାହାଯ୍ୟ କରେ ଏବଂ ନଷ୍ଟ ହୋଇଯାଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରେ। 2I, ପିଲାମାନେ ଅଧିକ ପୁଷ୍ଟିସାର ନ ଖାଇଲେ ଶରୀରର ବୃଦ୍ଧିରେ ବ୍ୟାଘାତ ଘଟେ। ତେଣୁ ପିଲାମାନଙ୍କର ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ବେଶୀ। ତାପରେ ଦେଖ ପିଲାମାନେ, ୱ ନମ୍ବର, ପାହାଡ଼ିଆ ଅଞ୍ଚଳର ଲୋକମାନଙ୍କର ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଅଧିକ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ପାହାଡ଼ିଆ ଅଞ୍ଚଳରେ ମିଳୁଥିବା ପାଣି, ପନିପରିବା ଓ ଫଳମୂଳରେ ଆୟୋଡିନ୍ ନଥାଏ। 2I, ପାହାଡ଼ିଆ ଅଞ୍ଚଳର ଲୋକମାନଙ୍କର ଆୟୋଡିନ୍ ଅଭାବ ହେତୁ ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଅଧିକ। ତ ପିଲାମାନେ, ତୁମର 3 ନମ୍ବର ସରିଗଲା। ଏବେ ଆମେ ଦେଖିବା 4 ନମ୍ବର। ତ ପିଲାମାନେ ଦେଖ, 4 ନମ୍ବର। 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ତଳେ ଦିଆଯାଇଥିବା ପ୍ରତ୍ୟେକ ପୋଷକ ପାଇଁ ଦୁଇଟି ଖାଦ୍ୟ ପଦାର୍ଥର ନାମ ଲେଖ। ତ ପିଲାମାନେ ଦେଖ, କ ନମ୍ବର ପୁଷ୍ଟିସାର। ପୁଷ୍ଟିସାର ଥିବା ଖାଦ୍ୟ ଦୁଇଟିର ନାମ ଲେଖିବା ପିଲାମାନେ ଏଠାରେ ଲେଖିବ। କ'ଣ ଲେଖିବ? ଡାଲି, ମାଂସ ଲେଖିଦେଲ ପିଲାମାନେ। ତାପରେ ଦେଖ ପିଲାମାନେ, ଖ number vitamin C. Vitamin C ଥିବା ଖାଦ୍ୟ ଦୁଇଟିର ନାମ ଆମେ ଏଠାରେ ଲେଖିବା। ପିଜୁଳି, ଏଇଟା ତୁମେ ଲେଖିଦେବ ପିଜୁଳି, ଆଉ ଟମାଟୋ, ଏଠି ଲେଖିପାରିବ ଟମାଟୋ। ତାପରେ ଦେଖ ପିଲାମାନେ, ଗ ନମ୍ବର ଖଣିଜ ଲବଣ। ଖଣିଜ ଲବଣ ଥିବା ଖାଦ୍ୟ ଦୁଇଟିର ଆମେ ଉଦାହରଣ ନେବା। ତ ପିଲାମାନେ ଦେଖ, ଖଣିଜ ଲବଣ ଥିବା ଖାଦ୍ୟ ଦୁଇଟିର ଆମେ ନାମ ଏଠାରେ ଲେଖିବା। କ'ଣ ହେବ ପିଲାମାନେ ଦେଖ, ଶାଗ, ସଜନା ଛୁଇଁ ଲେଖିଦେଲ ପିଲାମାନେ। ତ ପିଲାମାନେ, 4 ନମ୍ବର ସରିଗଲା ପିଲାମାନେ। ଏବେ ଆମେ 5 ନମ୍ବର ଦେଖିବା। ତ ପିଲାମାନେ ଦେଖ, 5 ନମ୍ବର। ତ ପିଲାମାନେ ଦେଖ, 5 ନମ୍ବର, ଶାଗରେ କେଉଁଟି ନଥାଏ? କ ଖଣିଜ ଲବଣ, ଖ ତନ୍ତୁ, ଗ ଭିଟାମିନ୍, ଘ ସ୍ନେହସାର। ତ ପିଲାମାନେ, ଏମାନଙ୍କ ମଧ୍ୟରୁ କେଉଁଠି ନଥାଏ ପିଲାମାନେ? ସ୍ନେହସାର। ଏଠାରେ ତୁମେ ଲେଖିଦେବ ସ୍ନେହସାର। ଏଇ ଘ ସ୍ନେହସାରଟା ନଥାଏ। ତ ପିଲାମାନେ, ତୁମର 5 ନମ୍ବର ସରିଗଲା। ଏବେ ଆମେ ଦେଖିବା 6 ନମ୍ବର। ଯଦି ସବୁ ଗାଈ ଓ ମଇଁଷି ଲୋପ ପାଇଯାଆନ୍ତି, ତାହେଲେ କ୍ଷୀର, ଦହି, ଘିଅ, ଛେନା ବ୍ୟତୀତ ଆଉ ଯେଉଁ ସବୁ ଖାଦ୍ୟ ପଦାର୍ଥ ମିଳିବ ନାହିଁ, ସେଇ ମଧ୍ୟରୁ ଦୁଇଟିର ନାମ ଲେଖ। ତ ପିଲାମାନେ, ଏଠାରେ ଉତ୍ତର ଲେଖିବ। ଯଦି ସବୁ ଗାଈ ଓ ମଇଁଷି ଲୋପ ପାଇଯାଆନ୍ତି, ତାହେଲେ କ୍ଷୀର, ଦହି, ଘିଅ, ଛେନା ବ୍ୟତୀତ ଆଉ ସବୁ କ'ଣ ପିଲାମାନେ ଲୋପ ପାଇଯିବ ନା ଅମୁଲ ସ୍ପ୍ରେ, ଆଉ ଗୋଟିଏ ହେଉଛି ତୁମର ଖୁଆ ପେଡ଼ା। ଅମୁଲ ସ୍ପ୍ରେ ଓ ଖୁଆ ପେଡ଼ା। ତ ପିଲାମାନେ, ଏଠାରେ ଉତ୍ତରଟି ଲେଖିଦେଲ ପିଲାମାନେ, ଅମୁଲ ସ୍ପ୍ରେ ଓ ଖୁଆ ପେଡ଼ା। ତ ପିଲାମାନେ, ତୁମର 6 ନମ୍ବର ସରିଗଲା। ଏବେ ଆମେ ଦେଖିବା 7 ନମ୍ବର। ତ ପିଲାମାନେ ଦେଖ, 7 ନମ୍ବର। 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଗୋଟିଏ ବର୍ଦ୍ଧିଷ୍ଣୁ ଶିଶୁର ଓ ଜଣେ ବୃଦ୍ଧର ଖାଦ୍ୟର ଆବଶ୍ୟକତା ମଧ୍ୟରେ ଥିବା ପାର୍ଥକ୍ୟ ଯୁକ୍ତି ସହ ସଂକ୍ଷେପରେ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ଗୋଟିଏ ବର୍ଦ୍ଧିଷ୍ଣୁ ଶିଶୁର ଜୀବକୋଷର ବୃଦ୍ଧି ପାଇଁ ପୁଷ୍ଟିସାର ଜାତୀୟ ଖାଦ୍ୟ ଆବଶ୍ୟକ। 2I, ଦାନ୍ତ ଓ ଅସ୍ଥି ଗଠନ ପାଇଁ କ୍ୟାଲସିୟମଯୁକ୍ତ ଲବଣ ଥିବା ଖାଦ୍ୟ ଆବଶ୍ୟକ, କିନ୍ତୁ ଜଣେ ବୃଦ୍ଧର ଉପରୋକ୍ତ ପ୍ରକାରର ଖାଦ୍ୟର ଆବଶ୍ୟକତା ନଥାଏ। I, ଜଣେ ବୃଦ୍ଧର ଶକ୍ତି ପାଇଁ ସ୍ନେହସାର, ଶ୍ୱେତସାର ଓ ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ଥାଏ। ରକ୍ତ ଗଠନ ପାଇଁ ଲୌହଯୁକ୍ତ ଲବଣ ଥିବା ଖାଦ୍ୟର ଆବଶ୍ୟକତା ଥାଏ। 2I, ଝାଡ଼ା ପରିଷ୍କାର ପାଇଁ ତନ୍ତୁବହୁଳ ଖାଦ୍ୟ ଓ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଭିଟାମିନ୍ ବହୁଳ ଖାଦ୍ୟର ଆବଶ୍ୟକତା ପଡ଼ିଥାଏ। ପିଲାମାନେ ଲେଖିଦେଲ ପିଲାମାନେ 7 ନମ୍ବର। ତ ପିଲାମାନେ, ତୁମର 7 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ତ ପିଲାମାନେ, ତାପରେ ଦେଖ, ଘରେ କରିବା ପାଇଁ କାମ। ତ ପିଲାମାନେ, ଏହାକୁ ତୁମେ ନିଜେ ଘରେ କରିବ। ତାପରେ ତୁମର ନୂଆ ବିଷୟ ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ, କାରଣ ସେମାନେ ମଧ୍ୟ ଜାଣନ୍ତୁ, ପଢ଼ନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଆଉ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.